ତସ୍ୟୈ ନମୋ ନମଃ।
ସୁଖ ନିଅଣ୍ଟ କୁ ଦୁଃଖ ଅଣ୍ଟିଏ, ସୁଖ ନିଅଣ୍ଟ କୁ ଦୁଃଖ ଅଣ୍ଟିଏ, ସୁଖ ନିଅଣ୍ଟ କୁ ଦୁଃଖ ଅଣ୍ଟିଏ, ସୁଖ ନିଅଣ୍ଟ କୁ ଦୁଃଖ ଅଣ୍ଟିଏ। ହାୟ ରେ ସମୟ, ହାୟ ରେ ସମୟ। ଏଇ ସମୟଟା ବଡ଼ ବେଦରଦି, କେବେ ବନ୍ଧୁଟିଏ, କେବେ ବନ୍ଦିଟିଏ, କେବେ ବନ୍ଧୁଟିଏ, କେବେ ବନ୍ଦିଟିଏ। ଏଇ ଜୀବନଟା ଭାରି ଛନ୍ଦା ଛନ୍ଦି, କେବେ ହସଟିଏ, କେବେ ଲୁହଟିଏ, କେବେ ହସଟିଏ, କେବେ ଲୁହଟିଏ। ଫୁଲ ଯଦି କହେ ମାଳିକୁ ଚିହ୍ନିନି, ଆଖି ଯଦି କହେ ଲୁହକୁ ଜାଣିନି। ଫୁଲ ଯଦି କହେ ମାଳିକୁ ଚିହ୍ନିନି, ଆଖି ଯଦି କହେ ଲୁହକୁ ଜାଣିନି। ଲୁହ ପୋଛି ଦବ କିଏ? ସୁଖ ନିଅଣ୍ଟ କୁ ଦୁଃଖ ଅଣ୍ଟିଏ, ସୁଖ ନିଅଣ୍ଟ କୁ
ଭଗବାନ, କି ଆଶ୍ଚର୍ଯ୍ୟ ଏ ଲୋକ ଗୁଡାକ! ପାଖରେ କିଛି ଟଙ୍କା ଥାଉ କି ନଥାଉ, ନିରୋଳା ନିଛାଟିଆ ରାସ୍ତାରେ ଦେଖିଲେ ଏମାନେ ଲୋକମାନଙ୍କୁ ଯେ କାହିଁକି ଏମିତି ହଇରାଣ ହରକତ କରନ୍ତି? ଛି, ଛି, ନା, ଏସବୁ ଦୋଷ ସରକାରଙ୍କର। ସରକାର ଯଦି ଲୋକମାନଙ୍କୁ ନିଶା ସାବ୍ୟସ୍ତ କରିନଥାନ୍ତେ, ତାହେଲେ ଏମାନେ ଏମିତି ମଣିଷ ଅମଣିଷ ପାଲଟି ଯାଉନଥାନ୍ତେ। ଆରେ, ସେ ତ ହୁଏ ଏଇ ଆଡ଼ିକି ଆସି ଯାଇପାରେ। ମତେ ଏଇ ଜାଗା ଛାଡ଼ି ଯେମିତି ହେଲେ ଚାଲିଯିବାକୁ ପଡ଼ିବ।
ମୋ ନାଁ ଶଙ୍କରା, ଟିକିଏ ନଟଖଟ, ଭାରି ବାତେରା। ତୁ ଶଳାଟି ଭାରି ଚାଲାକ ଅଛୁ ନାଇଁ ବେ? ଶଳା ଭାବିଛୁ ମୋ ଆଖିକି ଫାଙ୍କି ଦେଇ ଦୌଡ଼ି ଚାଲିଯିବୁ। ଆବେ ହଟ ବେ ସାଲା।
ବାବୁ, ମତେ ଛାଡ଼ି ଦିଅନ୍ତୁ ବାବୁ, ମରିଯିବି ମୁଁ, ମରିଯିବି।
ତୋର ମରିଯିବ ଉଚିତ, କାହିଁକି ନା ଦେଶରେ ଲୋକ ସଂଖ୍ୟା ଯୋଉ ହାରରେ ବଢିଲାଣି, ଶଳା ତମ ଭଳି ଅଦରକାରୀ ମଣିଷ ମରିଗଲେ ଦେଶ କିଛି ମାତ୍ରାରେ ହାଲକା ହେଇଯିବ। କାହିଁକି ନା ତମରି ମାନଙ୍କ ସକାଶୁ ସରକାରଙ୍କର ମୁଣ୍ଡ ବିନ୍ଧା ଆରମ୍ଭ ହେଇଗଲାଣି। ଶଳା ଛାଡ଼ ଛାଡ଼ ଛାଡ଼, କଣ ରଖିଛୁ ବାହାର କରିବେ। ଆବେ ବାହାର କର କହିଲି ପରା। ଆବେ କଣ ରଖିଛୁ ବାହାର କର।
ବାବୁ, ଦିନଟି କାମକୁ ନଗଲେ ମୋ ଘରେ ଚୁଲି ଜଳେ ନା। କୋଉଠୁ କଣ ଆଣିବି ଯେ ଆପଣଙ୍କୁ ଦେବି?
ମୋ ନାଁ ଶଙ୍କରା, ଟିକିଏ ନଟଖଟ, ଭାରି ପାତେରା। ଶଳା ତୋ ପାଖରେ କିଛି ତ ନଥିଲା, ଦୌଡୁଥିଲୁ କାହିଁକି ବେ? କାହିଁକି ବେ?
ଭୟରେ ବାବୁ।
ତୁ କହିଦେଲୁ ଆଉ ମୁଁ ମାନି ନେଲି। ଆବେ ଭଲରେ କହୁଛି, କେତେ ଟଙ୍କା ରଖିଛୁ ଦେ। ଶଳା 2 ଦିନ ହେଲା ମଦ ନ ପିଇ ମୋ ମୁଣ୍ଡ ଖରାପ ହେଇଗଲାଣି। ମୁଣ୍ଡ ଖରାପ କରନା କହୁଛି ବେ।
ବାବୁ, ଥରେ ତ କହିଲି ମୋ ପାଖରେ କିଛି ବି ନାହିଁ, କୋଉଠୁ କଣ ଆଣିବି ଯେ ଆପଣଙ୍କୁ ଦେବି?
ବେ ଶଳା ଭଲରେ କହୁଛି ଦେ। ଆବେ ଦେ ବେ।
ବାବୁ, ବାବୁ, ସେ କାଗଜ ଖଣ୍ଡିକ ମତେ ଦେଇ ଦିଅନ୍ତୁ ବାବୁ, ସେ କାଗଜ ଖଣ୍ଡିକ ମୋର ଶେଷ ସମ୍ବଳ ବାବୁ। ସେ କାଗଜ ଖଣ୍ଡିକ ମତେ ଦେଇ ଦିଅନ୍ତୁ ବାବୁ। ମୁଁ ସତ କହୁଛି ବାବୁ, ସେ କାଗଜ ଖଣ୍ଡିକ ଛଡା ମୋ ପାଖରେ କାଣି କଉଡ଼ିଟିଏ ବି ନାହିଁ। ଜଗତର ନାଥ ଜଗନ୍ନାଥଙ୍କ ନାମରେ ଶପଥ କରି କହୁଛି ବାବୁ, ମୋ ପାଖରେ କାଣି କଉଡ଼ିଟିଏ ବି ନାହିଁ। ବାଟରେ କାଳେ ଭୋକ ଲାଗିବ, ସେଥିପାଇଁ ମୋ କାଦମ୍ବିନୀ ଗାମୁଛାରେ ଗଣ୍ଡେ ମୁଢି ବାନ୍ଧି ଦେଇଥିଲା ବାବୁ। ମୁଁ ସତ କହୁଛି ବାବୁ, ଟଙ୍କାଟା ମୋର ନିହାତି ଦରକାର। ଆଉ ଯଦି ଟଙ୍କା ନ ଦିଅନ୍ତି ତାହେଲେ ମୋ ଭାଇଟା ଆଉ ପୋଲିସ ଚାକିରି କରିପାରିବନି,
ଆରେ
ଆମ ସ୍ୱପ୍ନ ସ୍ୱପ୍ନରେ ରହିଯିବ ବାବୁ। ଆଉ ଶେଷରେ ମୋ ଭାଇଟା ସବୁଦିନ ପାଇଁ ଆତ୍ମହତ୍ୟା କରିଦବ।
ଆରେ ପୁଅ, ତୋ ଭାଇ ପୋଲିସ ଅଫିସର ହବ। ଶଳା ଆମ ମାନଙ୍କୁ ନୀତିମତ ହଇରାଣ ହରକତ କରିବ। ତୋ ଭାଇର ପୋଲିସ ଚାକିରିଟାକୁ ଏଇଠି କ୍ଲୋଜ କରିଦବ।
ନାଇଁ ବାବୁ, ନାଇଁ, ସେ କାଗଜ ଖଣ୍ଡିକ ମୋର ନିହାତି ଦରକାର।
ଆବେ, କହିଲି ନା କାଗଜ ତୋତେ ଦେବିନି।
ନାଇଁ ବାବୁ, କାଗଜ ନିହାତି ଦରକାର। ସେ କାଗଜ ଖଣ୍ଡିକ ନହେଲେ ମୋ ଭାଇ ପୋଲିସ ଚାକିରି କରିପାରିବନି, କରିପାରିବନି ବାବୁ। ସେ କାଗଜ ଖଣ୍ଡିକ ମତେ ଦେଇ।
କାଗଜ ନବୁ? କାଗଜ ନବୁ? ଏଇ ନେ, ନେ, ନେ।
ଆପଣ ଶେଷରେ ମୋ ଆଶା ଭରସାର କାଗଜ ଖଣ୍ଡକୁ ଟୁକୁଡ଼ା ଟୁକୁଡ଼ା କରିଦେଲେ ନା? ଆପଣ ମଣିଷ ନୁହନ୍ତି ବାବୁ, ଆପଣ ଜଣେ ଜାନୁଆର। ଆପଣ ମଣିଷ ନୁହନ୍ତି ବାବୁ, ଆପଣ ଜଣେ ରାକ୍ଷସ, ଆପଣ ଜଣେ ରକ୍ତ ପିପାସୁ ରାକ୍ଷସ।
ଆବେ ଶଳା, ମୋ ନାଁ ଶଙ୍କରା, ଟିକିଏ ନଟଖଟ, ଭାରି ବାତେରା। ଟିକିଏ ନଟଖଟ, ଭାରି ବାତେରା।
ଯନ୍ତ୍ରଣା କହିଦିଏ ଜୀବନର ପରିଭାଷା, ସଂଘର୍ଷ ଚିହ୍ନେଇ ଦିଏ ବଞ୍ଚିବାର ରାସ୍ତା। ଆରେ ସେଇଥିପାଇଁ ତ ଏ ମଣିଷ, ସେଇଥିପାଇଁ ତ ଏ ମଣିଷ ସଂସାରମୟ ରଣଭୂମିରୁ ବେଦନାର ସ୍ୱାଦ ଚାଖିବାକୁ ଲାଳାୟିତ। ଆରେ ମୁଁ ବା ସେଥିରୁ ବାଜିବି କେମିତି? ସୁଖ ଟିକେ ସାଉଣ୍ଟୁ ସାଉଣ୍ଟୁ ରାତି ପାହିଗଲା। ଭାବିଥିଲି ଆସନ୍ତାକାଲିର ସୂର୍ଯ୍ୟୋଦୟ ମୋ ପାଇଁ ନୂତନ ସକାଳ ଆଣିବ, ହେଲେ ପ୍ରଚଣ୍ଡ ସୂର୍ଯ୍ୟ କିରଣର ଉତ୍ତପ୍ତ ତାତିରେ ଦରସିଜା ମଣିଷ ହେଇ ପଡ଼ି ରହିଲି। ମୋ ପାଇଁ ଏଠି ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ।
ହାୟ ରେ ସମୟ, ହାୟ ରେ ସମୟ, ଏଇ ସମୟଟା ବଡ଼ ବେଦରଦି। କେବେ ବନ୍ଧୁଟିଏ, କେବେ ବାନ୍ଧବୀଟିଏ, କେବେ ବନ୍ଧୁଟିଏ, କେବେ ବାନ୍ଧବୀଟିଏ। ଏଇ ଜୀବନ ଭାରି ଛନ୍ଦା ଛନ୍ଦି, କେବେ ହସଟିଏ, କେବେ ଲୁହଟିଏ, କେବେ ହସଟିଏ, କେବେ ଲୁହଟିଏ। ଫୁଲ ଯଦି କହେ ମାଳିକୁ ଚିହ୍ନିନି, ଆଖି ଯଦି କହେ ଲୁହକୁ ଜାଣିନି। ଫୁଲ ଯଦି କହେ ମାଳିକୁ ଚିହ୍ନିନି, ଆଖି ଯଦି କହେ ଲୁହକୁ ଜାଣିନି, ଲୁହ ପୋଛି ଦବ କିଏ?
ଯେତେ କଷ୍ଟ ଆସୁଛି ପଶେ ଆସୁ, ଯେତେ ବାଧା ଆସୁଛି ପଶେ ଆସୁ, ମୋ ଭାଇମାନଙ୍କୁ ମୁଁ ଯେମିତି ହେଲେ ଚାକିରି କରେଇବି, ଯେମିତି ହେଲେ ମୁଁ ଚାକିରି କରେଇବି।
ସୁଖ ନିଅଣ୍ଟ ଦୁଃଖ ସୁଖ ନିଅଣ୍ଟ ଦୁଃଖ।
କଣ ହେଲା?
ବାବୁ, ବାବୁ ଘରେ ଅଛନ୍ତି?
ଆବୁ, ମୋର ଆବୁ ହେଇଥିଲା, ହେଲେ ଭଲ ହେଇଗଲାଣି। କି କଷ୍ଟ, ଆଉ ସେ କଷ୍ଟ କଥା କହନା।
ହେ ଭଗବାନ!
କଣ ଭାଗ୍ୟବାନ ଶଳା, ମୁଁ ଏ ଘରର ଚାକରଟା ସକାଳ 5ଟାରୁ ଖଟି ଖଟି ରାତି 11ଟା ପର୍ଯ୍ୟନ୍ତ ମୋର ବାମ୍ଫ ବାହାରି ପଡୁଛି। କହିଲା କଣ ନା ମୁଁ ଭାଗ୍ୟବାନ।
ବୋଝ ଉପରେ ଲଳିତା ବିଡ଼ା, ଦୁଃଖର ବୋଝଟା ଏତେ ଭାରି ଯେ ଅଣ୍ଟା ସଳଖି ଚାଲିବାକୁ ସମ୍ବଳ ନଥିବା ବେଳେ ତା ଉପରେ ପୁଣି ଲଳିତା ବିଡ଼ା, ଏତେ ସବୁ ଦୁଃଖ ସହିବି କେମିତି?
ଓହୋ, ତୋତେ ଧକ୍କା ମାରିଲି ବୋଲି ତୁ ମତେ ଗାଳି କରୁଛୁ ନାଇଁ? ଚାଲ ବାଇ ବାଇ ଘରୁ।
ବାବୁ, ମୁଁ ପାଗଳ ନୁହେଁ ବାବୁ, ମୋ ପରିସ୍ଥିତି ମତେ ବାଧ୍ୟ କରିଛି ପାଗଳ କରିବାକୁ। କେମିତି କହିଲେ ତମେ ବୁଝିବ ମୋ ଅନ୍ତର୍ଦାହ କଥାକୁ?
ର ର, ମୁଁ ଏ ମେସିନଟା ଆଗେ ଗେଞ୍ଜି ସାରେ କାନରେ, ତୁ କଣ କହୁଛୁ ମୁଁ ତୋ କଥା ବୁଝିବି। ହଉ, ଏଥର ଗାଳି କର ତ, କର ତ ଗାଳି। ଆରେ ମୋ ଘରେ ମତେ ଗାଳି?
ନାହିଁ ବାବୁ, ମୁଁ ତ ରାସ୍ତା କଡ଼ର ସାଧାରଣ ମଣିଷଟିଏ, ସେ ସାହସ ମୋର ଆସିବ କୁଆଡୁ?
ତୋର
କାମ କଣ ସିଧା ସିଧା କୁହ।
ବାବୁ, ମୁଁ ବାଟରୁ ଶୁଣିଲି ଆପଣଙ୍କ ବାବୁଆଣୀଙ୍କର ଗୋଟେ କିଡନୀ ଦରକାର। ମୁଁ ଦେବି ବାବୁ, ଆପଣ ଟିକେ ବାବୁଆଣୀକି ଡାକିଦେବେ।
ଇରେ ଏଇରେ, ଆଜକୁ 5 ଦିନ ହବ ଆମ ବାବୁଆଣୀ ଆରପାରିରେ, ତୁ କିଡନୀ ଦବୁ କାହାକୁ?
ନାଇଁ ବାବୁ।
ଏଇ, ତୁ ଆଉ ଶୋକ ସଭା କର ନା। ଆରେ ଆମ ବାବୁଆଣୀ ମଲେଣି, ତୁ କାଇଁ ଶୋକ ସଭା କରୁଛୁ? ଚାଲ ଭାଗ, ଚାଲ ଭାଗ। ତେଣେ ମୋର ବହୁତ କାମ ଅଛି।
ଜୀବନର 53ତମ ମାଇଲ ଖୁଣ୍ଟ ଅତିକ୍ରମ କରିସାରିବା ପରେ ମୁଁ ଆଜି ଏକ ନୂତନ ଟ୍ରାକ୍ ଉପରେ ଦଣ୍ଡାୟମାନ। ତଥାପି ବି ମୁଁ ଅପେକ୍ଷା କରିଛି ସୂର୍ଯ୍ୟ କିରଣର ଉଦ୍ଭାସିତ କିରଣରେ ମୋ ଭାଇମାନଙ୍କ ଜୀବନକୁ ପୁଲକିତ କରିଥାନ୍ତି। ସୁଖ ଟିକେ ସାଉଣ୍ଟୁ ସାଉଣ୍ଟୁ ନିଅଣ୍ଟ ହେଇଗଲା ମୋ ପାଇଁ ଦୁଃଖ ଅଣ୍ଟି। ଏଠି ପରା ମୋ ପାଇଁ ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ।
ସମ୍ପର୍କ ବି ବାଟବଣା, ଭୁଲ ସବୁ ବୁଝାମଣା, ସ୍ନେହ ମମତାର ମୂଳ ହୁଏ ପୁଣି ବିକୀଳ। ସମ୍ପର୍କ ବି ବାଟବଣା, ଭୁଲ ସବୁ ବୁଝାମଣା, ସ୍ନେହ ମମତାର ମୂଳ ହୁଏ ପୁଣି ବିକୀଳ। ବାଟ ଯଦି କହେ କିଏ ସେ ବାଟୋଇ, ପୁନେଇ ରାତିରେ ଜହ୍ନ ଆସେ ନାହିଁ। ବାଟ ଯଦି କହେ କିଏ ସେ ବାଟୋଇ, ପୁନେଇ ରାତିରେ ଜହ୍ନ ଆସେ ନାହିଁ। କାହାର ତ ହବ ପରା ସିଏ। ସୁଖ ନିଅଣ୍ଟ କୁ ଦୁଃଖ ଅଣ୍ଟିଏ, ସୁଖ ନିଅଣ୍ଟ କୁ ଦୁଃଖ ଅଣ୍ଟିଏ।
ସୁଖକୁ ସାଉଁଟି ସାଉଁଟି ମତେ ମିଳିଲା କ'ଣ? ଖଣ୍ଡାଏ ଦୁଃଖ। ହେ ଭଗବାନ, ଆମ ଭଳି ଗରିବମାନଙ୍କ ଭାଗ୍ୟରେ ଏମିତି ହୀନିମାନିଆ ଜନ୍ମ କାହିଁକି ଦେଇଛ ଠାକୁରେ, କାହିଁକି ଦେଇଛ?
ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ଏଇ ତ ଦୁନିଆର ରୀତି। ଏହା କେବେ ଅନ୍ୟଥା ହେବନି ଭାଉଜ।
ଭାଉଜ, ଭାଇ ଠିକ କହିଛନ୍ତି ଭାଉଜ। ଏଣିକି ଆମର ଦୁଃଖର ରାତି ଗୁଡାକ ସବୁ ସରି ସରି ଆସିଲାଣି, ଆଉ ସୁଖ ସୁଖ ତ ଆମ ହାତ ପାହାନ୍ତାରେ। ତମେ ଦେଖିବ ଭାଉଜ, ଆଉ ଦିନ କେଇଟା ପରେ ଆମ ମଝିଆ ଭାଇ ଗୋଟେ ବଡ ପୋଲିସ ଅଫିସର ହେବେ। ଆଉ ବାକି ରହିଲା ମୋ କଥା, ଆଉ ମୁଁ ତ ଗୋଟେ ରେଲୱେ ଅଫିସର ହେବି। ତା ଛଡା ତମେ କହିଲ ଭାଉଜ, ଏଣିକି ଆମର ଆଉ କଣ ଦୁଃଖ ରହିଲା?
ଦୁଃଖ ଏତିକି ଯେ ତମ ଭାଇ କାଲିଠାରୁ ଯାଇଛନ୍ତି, ଏପର୍ଯ୍ୟନ୍ତ ହେଲା ଘରକୁ ଫେରି ନାହାନ୍ତି।
ହୋ ହୋ ଭାଉଜ, ଆମ ଭାଇ କଣ ଛୋଟ ପିଲା ହେଇଛନ୍ତି ଯେ କୁଆଡେ ହଜିଯିବେ?
ଭାଇ ଯାଇଛନ୍ତି ମାନେ ତାଙ୍କ କାମ ନିଶ୍ଚୟ ଶେଷ କରି ଆସୁଥିବେ।
ନା, ମୋ ମନଟା କାହିଁକି ଆଜି ପାପ ଛୁଉଁଛି। ତମ ଭାଇ କାଲିଠାରୁ ଯାଇଛନ୍ତି, ତାଙ୍କ ଆସିକି ଦିନ ଦ୍ୱିପହର ହେଲାଣି। ତାଙ୍କ ଅନିଚ୍ଛା ସତ୍ତ୍ୱେ ତାଙ୍କ କାନିରେ ମୁଁ ମୁଢ଼ି ଖଣ୍ଡ ବାନ୍ଧି ଦେଇଥିଲି। ତା ଛଡ଼ା ତାଙ୍କ ପାଖରେ କାଣି କୋଡ଼ିଟେ ବି ନାହିଁ। ତମେ କହିଲ ମତେ କାହିଁ କିଛି ଭଲ ଲାଗୁନି। କୋଉଠି ଖାଇଲେ, କେମିତି ଶୋଇଲେ, କ'ଣ କଲେ, ମୋ ମନଟା କାହିଁକି ଘାଣ୍ଟି ଗୋଡ଼ି ହେଉଛି।
ଓହୋ ଭାଉଜ, ତମେ କାହିଁ ଏତେ ବ୍ୟସ୍ତ ହଉଛ କହିଲ? ଆରେ ଆମ ଭାଇ ଯାଇଛନ୍ତି ମାନେ କୋଉ ସାଙ୍ଗସାଥି ଘରେ ଯାଇକି ରହିଯାଇଥିବେ। ସେ ଆସୁ ଆସୁ ସନ୍ଧ୍ୟା ହେଇଯାଇଥିବାରୁ ଭାଇ କାଲି ସକାଳେ ଫେରି ଆସିବେନି। ତମେ ଏମିତି ବ୍ୟସ୍ତ କାହିଁ ହଉଛ?
ଓହୋ ସୌଭାଗ୍ୟ, ତମେ ବୁଝୁନ କାହିଁକି? ମତେ କିଛି ଭଲ ଲାଗୁନି।
ଆଚ୍ଛା, ଏଇଟା ଧର୍ମରାଜ ବାବୁଙ୍କ ଘର ତ?
ହଁ, ଆପଣଙ୍କ ଅନୁମାନ ଠିକ ଅଛି।
ହେଲେ ଭାଇ ତ ଏବେ ଘରେ ନାହାନ୍ତି।
ଆଚ୍ଛା, ଆପଣ ତାଙ୍କ ପାଖରେ କିଛି କାମ ଥିଲା କି?
କାମ ତ ଅଛି ନିଶ୍ଚୟ। କାମ କାହା ପାଖରେ ନଥିଲେ କଣ କିଏ ଆସେ?
ହେଲେ ସାର୍, ଆପଣଙ୍କ ପରିଚୟ ତ ଆମେ ଜାଣିପାରିଲୁ ନାହିଁ।
ମୁଁ ରେଲବାଇ ଅଫିସର, ଭୁବନେଶ୍ୱରରୁ ଆସିଛି।
ଭାଉଜ,
ଯାହା ହଉ, ଭଗବାନ ଏତେ ଦିନ ପରେ ଆମ ଦୁଃଖ ଶୁଣିଛନ୍ତି। ମୋ ଦି ପୁଅଙ୍କର ଚାକିରି ହେଇଯାଇଛି। ହେ ଠାକୁରେ, ତମେ ହଉଛ ମହାନ ଠାକୁରେ, ତମେ ମହାନ।
ନା, ସେମିତି କିଛି ନୁହେଁ।
ମାନେ?
ଆପଣଙ୍କ ସ୍ୱାମୀଙ୍କର ଟ୍ରେନ ଆକ୍ସିଡେଣ୍ଟରେ ମୃତ୍ୟୁ ହେଇଛି।
ହଁ, ଆପଣ ମିଛ କହୁଛନ୍ତି, ମିଛ, ଓହୋ ମିଛ।
ମିଛ ନୁହେଁ, ସତ। ଏଇ ଦେଖ ତାଙ୍କ ଡ୍ରେସ୍, ଏଇ ନିଅ ତାଙ୍କ ଆଧାର କାର୍ଡ, ଏଇ ନିଅ ତାଙ୍କ ଚପଲ। ଆପଣମାନେ କାନ୍ଦିଲେ ତ ଆପଣଙ୍କ ଭାଇ ଆଉ ଫେରି ଆସିବେନି। ସରକାର ଘୋଷଣା କରିଛନ୍ତି ଆପଣଙ୍କ ଭାଇଙ୍କ କ୍ଷତି ପୂରଣ ବାବଦକୁ ଜଣଙ୍କୁ ଚାକିରି ଏବଂ ଆପଣଙ୍କ ଭାଇଙ୍କର ଶୁଦ୍ଧିକ୍ରିୟା ପାଇଁ 1 ଲକ୍ଷ ଟଙ୍କା ଦେଇଛନ୍ତି। ନିଅନ୍ତୁ, ଏଇ ବଣ୍ଡରେ ସାଇନ୍ କରିଦିଅନ୍ତୁ।
ସରିଗଲା ମୋ ଜୀବନର ଯନ୍ତ୍ରଣା, ଆଜି ସରିଗଲା।
ଭାଉଜ,
ସାଉଠି ସାଉଠି ଆଜି ମୋ ସବୁ କିଛି ସରିଗଲା। ଆଜି ରଣଭୂମିରେ ଆଜି ମୋ ସାଦ ଚାକୁ ଚାକୁ ମୁଁ ଆଜି ଅଣନିଶ୍ୱାସ ହେଇ ମରିଗଲି। ସଧବା ଜୀବନ ଖାତିରେ ମୋର ଆଜି ଜୀବନଟା ଆଜି ଶେଷ ହେଇଗଲା। ଆଜି ମୁଁ ବଞ୍ଚିବି କେମିତି?
ଭାଉଜ,
କେହି ମୋ ପାଖକୁ ଆସ ନା, ମୋ ମୁହଁ ଚାହନା, ମୁଁ ଗୋଟେ ଅଲକ୍ଷଣୀ,
ନାଇଁ ଭାଉଜ,
ମୋ ମୁହଁ ଚାହିଁବା ପାପ।
ନାଇଁ ଭାଉଜ, ନାଇଁ।
ଭାଉଜ ନାଇଁ, ଆପଣ ସେମିତି କୁହନି ଭାଉଜ, ତମେ ସେମିତି କୁହନି। ଆରେ ଭାଇ ସିନା ଆମ ଉପରେ ଅଭିମାନ କରି ଆମକୁ ଅଧ ବାଟରେ ଛାଡ଼ି ଦେଇ ଚାଲିଗଲେ, ହେଲେ ତମେ ତ ଅଛ ଭାଉଜ। ଆଉ ତମେ ଯଦି ଏମିତି ଭାଙ୍ଗି ପଡିବ, ଆମେ ଦି ଭାଇ ବଞ୍ଚିବୁ କେମିତି ଭାଉଜ? ତା ଛଡ଼ା ତମେ କହିଲ ଭାଉଜ, ଆରେ ଗୋଟେ ପୁଅ ତା ମା ମୁହଁକୁ ଚାହିଁଲେ କଣ ତାକୁ ପାପ ଲାଗିଥାଏ?
ଠିକ ଅଛି, ତାହେଲେ ମୁଁ ତମକୁ ଗୋଟେ କଥା କହିବି, ତମମାନେ ମୋ କଥା ରଖିବ?
ନିଶ୍ଚୟ ପାରିବୁ ଭାଉଜ, ନିଶ୍ଚୟ ପାରିବୁ।
ନିଶ୍ଚୟ ପାରିବୁ ଭାଉଜ।
ହିନ୍ଦୁ ଧର୍ମ ପରମ୍ପରା ହଉଛି ଗୋଟେ ନାରୀ ଶାଶୁ ଘରକୁ ଯାଏ, ମଥାରେ ଓଢ଼ଣା ଦେଇ ଶାଶୁ ଶ୍ୱଶୁରଙ୍କୁ ପ୍ରଣାମ କରେ, ଆଉ ସ୍ୱାମୀ ଦିଅରଙ୍କ ପାଖରେ ଖାଇଲା ବେଳେ ବଡ଼ କାନିରେ ବିଞ୍ଚେଇ ଦିଏ। ମୋ ସ୍ୱାମୀ ତ ନାହାନ୍ତି। ସ୍ୱାମୀ ମରିଗଲା ପରେ ଗୋଟେ ସ୍ତ୍ରୀ ଆଉ ସଧବା ହେଇ ରହେନି, ହାତରୁ ଶଙ୍ଖା ମଥାରେ ସିନ୍ଦୁର ପୋଛି ଦେଇ ବିଧବା ହେଇଯାଏ। ମୋ ହାତରୁ ଶଙ୍ଖା ଭାଙ୍ଗି ଦିଅ, ମୋ ସିନ୍ଦୁର ପୋଛି ଦିଅ, ଭାଙ୍ଗି ଦିଅ ମତେ, ଭାଙ୍ଗିଦେବି।
ନାଇଁ ଭାଉଜ, ନାଇଁ, ନାଇଁ ଭାଉଜ, ନାଇଁ, ନାଇଁ ଭାଉଜ, ନାଇଁ, ମୁଁ ପାରିବିନି ଭାଉଜ, ଆମେ ଦି ଭାଇ ପାରିବୁନୁ। ତା ନହେଲେ ଆମେ ପାଗଳ ହେଇଯିବୁ ଭାଉଜ, ଆମେ ପାଗଳ ହେଇଯିବୁ।
କେମିତି ଭାଉଜ, ମା ହାତରୁ ଶଙ୍ଖା ଭାଙ୍ଗି ତା ସିନ୍ଦୁର ପୋଛି ଦେଇ ତାକୁ ବିଧବା ସଜେଇ ଦବୁ?
ପାରିବନି ନା? ମୁଁ କିନ୍ତୁ ପାରିବି।
ଭାଉଜ,
କାଲି ସକାଳେ ଯେତେବେଳେ ସାଇ ପଡ଼ିଶା ଜାଣିବେ ତମ ଭାଇ ଆଉ ନାହାନ୍ତି, ମୋ ହାତରେ ଶଙ୍ଖା, ମୋ ଶ୍ରୀମନ୍ତରେ ସିନ୍ଦୁର ଦେଖି, ମୋ ଦେହରେ ନାଲି ଶାଢ଼ୀ ଦେଖି ମତେ ସାଇ ପଡ଼ିଶା ଟାଇ ଟାପରା କରିବେ, ତାଙ୍କ କଙ୍କାରେ ପକେଇ ମତେ ପୋତି ପକେଇବେ।
ଭାଉଜ,
ନା, ପୋଛି ଦେବି ମୋ ମଥାର ସିନ୍ଦୁରକୁ, ଭାଙ୍ଗି ଦେବି ମୋ ହାତର ଶଙ୍ଖାକୁ।
ନାଇଁ।
ତମେ ଆଉ ପାଦେ ଆଗକୁ ଆସନି, ତମକୁ ତମ ଭାଉଜର ନିୟମ। ସ୍ୱାମୀ ସ୍ତ୍ରୀ ସମ୍ପର୍କ ହଉଛି ପବିତ୍ର ସମ୍ପର୍କ। ଏ ସମ୍ପର୍କ ଏମିତି ସମ୍ପର୍କ ଯେ ଏ ମନକୁ କଷ୍ଟ ଲାଗିଲେ ସେ ମନ କାନ୍ଦି ଉଠିବ, ଏ ଆଖିକୁ ଆଘାତ ଲାଗିଲେ ସେ ଆଖି କାନ୍ଦି ଉଠିବ। ଆଜି ତ ସମ୍ପର୍କ ସରିଗଲା। ସ୍ୱାମୀ ସ୍ତ୍ରୀ ପବିତ୍ର ସମ୍ପର୍କ ସ୍ୱପ୍ନ ଦେଖୁ ଦେଖୁ ମୋ ସମ୍ପର୍କ ସବୁ କିଛି ସରିଗଲା। ଆଜି ସୁଖ ଖୁସିକ ସାଉଣ୍ଡ ସାଉଣ୍ଡି ମତେ ସୁଖ ମିଳିଲାନି, ମିଳିଲା ମେଞ୍ଚାଏ ଦୁଃଖ। ଏଠି ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ।
ଆରେ ବାପା, ଆପଣ ଏଇଠି ବସିଛନ୍ତି? ବାପା, ବାପା, ମୁଁ ପୁରା ଘର ସାରା ଖୋଜି ଆସିଲାଣି, ହେଲେ ଆପଣ ଏଇଠି ବସିଛନ୍ତି। ମୁଁ କ'ଣ କହୁଥିଲି ଜାଣିଛ ନା?
କଣ କହୁଛୁ?
ବାପା, ମୁଁ ଗୋଟେ ବିଜନେସ୍ କରିବି, ଗୋଟେ ବଡ଼ ବିଜନେସ୍ କରିବି, କିନ୍ତୁ ମୋର ଟିକେ ଅଧିକ ଟଙ୍କା ଦରକାର।
ବିଜନେସ୍ ବିଜନେସ୍ କେତେଟା ବିଜନେସ୍ କଲାଣୁ?
ବାପା, ଓହୋ ବାପା,
ଆରେ ଏ ବିଜନେସ୍ ନାଁରେ କେତେ ଟଙ୍କା ନେଲାଣୁ ଜାଣିପାରୁଛୁ?
ବାପା
ଆଉ ଗୋଟାଏ ଟଙ୍କା ବି ତତେ ଦେବିନି।
ବାପା, ଏମିତି ବିଜନେସ୍ କଲେ
ଏମିତି ବିଜନେସ୍ କଲେ ଅନେକ ଟଙ୍କା ଆସିବ, ଅନେକ ଟଙ୍କା ଯିବ। ଆଉ ଆପଣ ଏମିତି କ'ଣ ହଉଛନ୍ତି? ସେ ଯୋଉ କୋଟି କୋଟି ଟଙ୍କା ଯୋଉ ଘରେ ରଖିଛନ୍ତି, ସେ ସବୁ କ'ଣ ହବ? ଏ ବାପା, ଇଏ ଯେମିତି ନରେନ୍ଦ୍ର ମୋଦି ସବୁ ଟଙ୍କା ଚେଞ୍ଜ କରିଦେଉଛନ୍ତି, ସେମିତି ଟଙ୍କା ଗୁଡ଼ା ସବୁ ଚେଞ୍ଜ ହେଇଗଲା ମାନେ ସେ ସବୁ ପୋଖରୀରେ କିଏ ନଈରେ ଏମିତି ଫୋପାଡ଼ିବେ। ଆଉ ମୁଁ ଆପଣଙ୍କୁ ବେଶୀ ଟଙ୍କା ମାଗୁନି, ଆପଣଙ୍କୁ ମାତ୍ର ମାଗୁଛି 25 ଲକ୍ଷ ଟଙ୍କା ଦିଅ।
25 ଲକ୍ଷ ଟଙ୍କା?
ହଁ, ଆଉ 25 ଲକ୍ଷ କ'ଣ ଆପଣଙ୍କ ପାଇଁ କ'ଣ? ଆଉ କିଛି ନୁହଁ ବାପା।
ଆରେ, ତୋ ପରି କୁଳାଙ୍ଗାର ପୁଅକୁ 25 ଲକ୍ଷ ଟଙ୍କା ଦେବି?
ଓହୋ, ଆଉ କ'ଣ କରିବେ ସେ ପଇସା ସବୁ?
ଗୋଟାଏ ଟଙ୍କା ବି ଦେବିନି।
ବାପା, ତମେ ଟଙ୍କା ନଦେଲେ ମୁଁ ବିଜନେସ୍ କରିବି କେମିତି? ମୋର ଟଙ୍କା ଦରକାର, ମୁଁ ଆଉ କିଛି ବି ଜାଣିନି। ଅଳ୍ପ ତ ଟଙ୍କା ଦବ, ନଚେତ୍ ବାପ ପୁଅ ମଧ୍ୟରେ ଗୋଟେ ମହାଭାରତ ଆରମ୍ଭ ହବ।
ମାରିବୁ? ମାର, ଆସୁନ, ମାର ମତେ।
ଦରକାର ପଡ଼ିଲେ କଂସ ଅଜାତ ଶତ୍ରୁ ଭଳି ପିତୃହନ୍ତା ହେଇଯିବି।
ବାପା, ଭଣଜା ରହିଯା।
ମାମୁଁ,
ଝାଞ୍ଜ ବାଡେଇ ସେ ପାପ ଆଉ କର ନା ରେ ବାପା।
ମାମୁଁ, ମାମୁଁ,
ଆରେ ସିଏ ଥିଲା ପୁରାଣ ଯୁଗ, ଅନ୍ୟଟି ଥିଲା ଇତିହାସ ଯୁଗ।
ମାମୁଁ,
ଲୋକମାନେ ପୁରାଣ ଇତିହାସକୁ ପଢୁଥିଲେ ନା, ଏ ମୁଁ ସେଗୁଡା ବିଶ୍ୱାସ କରେ ନାହିଁ। ଝାଞ୍ଜ ବାଡେଇ ମୋରି ଆଖି ଆଗରେ ତ ବୋପାର ଝାଞ୍ଜଟା ବାଡେଇ ଦବୁ।
ମାମୁଁ,
ଆସିଗଲ, ଆସିଗଲ ମାମୁଁ ଶଙ୍କୁନି। ଆରେ, ମୋ ଘରେ ତ ରୀତିମତ ଝାଞ୍ଜ ବାଡ଼େଇ ବାଡ଼େଇ ମହାଭାରତ ସୃଷ୍ଟି କରିସାରିଲଣି।
ଏ ମୁଁ
ହଁ, ତୁମେ। ଆରେ, ମୋ ସ୍ତ୍ରୀଟା ମରିଗଲା ପରେ ତମ ଭଉଣୀକି ଆଣିଥିଲି ମୋ ସଂସାର ରୂପୀ ଡଙ୍ଗାକୁ ମଙ୍ଗସଳିବା ପାଇଁ।
କଣଟା ଅସୁବିଧା ହେଇଗଲା?
ଆରେ, ରୀତିମତ ମୋ ପୁଅ ମୁଣ୍ଡରେ ବିଷ ବୁଣି ଚାଲିଛ।
ଏ ଭଣଜା, ଆଉ ସମ୍ଭାଳି ହବ।
ମାମୁଁ,
ଆରେ ବାପା ଭଣଜା, ମୁଁ କୋଉଠେଇ ତୋ ମୁଣ୍ଡରେ ବିଷ ମଞ୍ଜି ଗୁରା କାଲି ବୁଣି ଦଉଛି।
ମାମୁଁ, ମାମୁଁ,
ହଏ ଭେଣେଇ ଭାଇ, ତମ ପୁଅ କଣ ପପୁ ବୋତଲ ଧରିଛି କି?
ଚୁପ୍ କର। ତମେ ଏ ଅନର୍ଥ ପାଇଁ ସମ୍ପୂର୍ଣ୍ଣ ଦାୟୀ।
ଓ ବନ୍ଦ କର ସେ ବାଜ୍ୟ କଥା। ଅମୁକ ବାହାନା ଦେଖାଇ ମତେ ଗୋବର ଗଣେଶ ସଜେଇବାକୁ ଚେଷ୍ଟା କରନି। ମୋର ସଫା କଥା, ଟଙ୍କା ଦରକାର, କେବଳ ଟଙ୍କା।
କହିଲି ନା, ଗୋଟାଏ ଟଙ୍କା ବି ଦେବିନି। ଆରେ, ସବୁ ବାପା ମାନେ ଚିନ୍ତା କରି ସ୍ୱପ୍ନ ଦେଖନ୍ତି ପୁଅଟିଏ ଜନ୍ମ ହେଲେ ତାର ଉତ୍ତର ଦାୟଦ ହବ, କିନ୍ତୁ ଆଜି ମୁଁ ଚିନ୍ତା କରୁଛି ପୁଅ ଜନ୍ମ କରିବା ବାପା ପାଇଁ ମୃତ୍ୟୁର କାରଣ।
ଓ, ତମ ଭଳି ବାପା ମରିଯିବା ଦରକାର। କାହିଁକି ନା ତମେ ଯେତେବେଳେ ନିଜ ପୁଅ ଝିଅମାନଙ୍କର ସୁଖରେ ଶାନ୍ତି ନୁହଁ କି ଖୁସି ବି ନୁହଁ।
ଭଣଜା, ବୁଝିଲୁ ଭଣଜା, ଝାଞ୍ଜୁକୁ ବାଡେଇ ଦେଇ କଥାରେ ନାହିଁ, ମତେ ଯେତେ ମାଟୁଛୁ ମାଟେ, ମୁଁ ସେଇ ଦରପୋଡ଼ା କାଟେ। ହଇରେ, ତୋ ବୋପାଟା ପାରା ଶୁଖିଲା କାଠ, ଦେଖୁନୁ କେମିତି ଅନଉଛି। ତୋ ବୋପାଟା ଶୁଖିଲା କାଠ, ଆରେ ଚୁପୁଡ଼ିଲେ କଣ ପାଣି ବାହାରିବ?
ଶୁଣ, ତମେ ଯେତେ ବଡ଼ ପାଟିରେ ଚିତ୍କାର କଲେ ବି କୌଣସି ପରିସ୍ଥିତିରେ ମୋର ମତ ପରିବର୍ତ୍ତନ ହବନି। ଏକଥା ବି ମନେ ରଖ, ପୂର୍ବ ସୂର୍ଯ୍ୟ ପଶ୍ଚିମ ଉଦୟ ପାରନ୍ତି, କିନ୍ତୁ ଏ ଯଶବନ୍ତ ରାୟ 25 ଲକ୍ଷ କଣ,
25 ପଇସାଟେ ବି ଦବନି।
ମାମୁଁ,
ଭଣଜାରେ, ଆରେ ତୋ ବୋପା ଗଲା ତ ଗଲା, ଗଲା ବେଳେ ଗୋଟେ ଇଣ୍ଟରେଷ୍ଟିଂ କଥା କହି ଚାଲିଗଲା।
ମାମୁଁ, ମାମୁଁ, ମାମୁଁ,
କହିଲା 25 ଲକ୍ଷ ତ ଦୂରର କଥା, ହେଲେ 25 ପଇସା ବି ଦବ ନାହିଁ। ଆରେ ବାପା, ତୁ ତ ଆଜିକାଲିକା ଟୋକା, ଇଏ ବଜାର ଯୋଉ ରେଟ୍ ସବୁ ହେଇଛି ଜାଣିଛୁ ଟି?
ମାମୁଁ,
ଆରେ ଚାହା କପଟାକୁ ପଡ଼ିଲେ 10 ଟଙ୍କା, ଆରେ 25 ପଇସା କହୁଛି ଦବନି। ଆରେ ଧନ, ତୁ ଏ ଘରର ପୁଅଟିଏ, ପୁଅ ନା ଗୋଟା ଭିକାରୀ?
ମାମୁଁ, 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 ତମେ ଠିକ କହିଛ ମାମୁଁ। ତା ନ ହୋଇଥିଲେ ସେ କାହ୍ନାଟାର ଅଭାବ ଅସୁବିଧା ସବୁ ପୂରଣ କଲାବେଳେ ମତେ ଅନାଦର କରୁଛନ୍ତି କାହିଁକି?
ଆରେ ବାପା,
ମାମୁଁ,
ଆରେ ଧନ, କହ କଥାରେ ନାହିଁ।
ମାମୁଁ,
ଆରେ ବାପା, ସିଏ ହଉଛି ଏବେଠାରୁ ଝାଞ୍ଜ ବାଡ଼େଇ ତେତେ ଘାଟ ଜଗିବାକୁ ପଡ଼ିବ।
ମାମୁଁ, ମାମୁଁ,
ଭବିଷ୍ୟତରେ କାହ୍ନା ତୋ ବୋପାକୁ ହାତେଇ ସବୁ ସମ୍ପତ୍ତି ତା ନାଁରେ କରି ନେଇଯିବ।
ମାମୁଁ, ମାମୁଁ,
ତୁ ଲାଷ୍ଟକୁ ବଡ଼ ଦାଣ୍ଡରେ ଯାଇକିରି ବାବୁ ଭିକ ଦବ, ଗୋଟେ ପଇସା ଦବ, ଝାଞ୍ଜ ବାଡ଼େଇବୁ।
ମାମୁଁ, ନାଇଁ ମାମୁଁ, ମାମୁଁ,
କହିଛି ଟିକା ଗୋବିନ୍ଦ ଚନ୍ଦ୍ରରୁ ମୁକୁତା ଦେଇ ପଦେ ଲେଖିଲେ ନାହିଁ।
ମାମୁଁ,
ଆରେ ବେଳ ଥାଉ ବନ୍ଧ ବାନ୍ଧରେ କୁମର, ପୁରୀ ରହୁ ସରୋବର, ପୁରୀ ରହୁ ସରୋବର, ପାଣି ଶୁଖି ଗଲେ ତୋ ହାସ ଉଡ଼ିବ, ପିଣ୍ଡ ହେବ ନାର ଖାର, ପିଣ୍ଡ ହେବ ନାର ଖାର। ବାପା ଭଣଜା, ଜଗି ରଖି ଚଳୁଥବୁ, ତୋ ଜମା ତୋ ବୋପା ଭଲ ଲୋକ ନୁହଁ।
ମାମୁଁ, ମାମୁଁ,
ମୁଁ ଯାଉଛି ଝାଞ୍ଚ ବଜେଇକି।
ମାମୁଁ, ନାଇଁ ମାମୁଁ ନାଇଁ, ମୁଁ ଅହଙ୍କାର, ମୋ ଅହଙ୍କାର ନିଆଁରେ ଧ୍ୱଂସ କରିଦେବି ସେ ରାୟ ପରିବାରକୁ ଆଉ ତ ଖାନଦାନକୁ। ଏ ବନ୍ୟା, ଏ ଆରେ ତୁ ବଡ଼ ଭାଇଟାକୁ ମାରୁଛୁ? ଆବେ ପାପ ହବ, ଜାଣିଲୁ ନା? ପାପ ହବ ବଡ଼ ଭାଇକି ମାଇଲେ। ତୋ ମୁଣ୍ଡ ଫୁଣ୍ଡ କଣ ଖରାପ ହେଇଯାଇଛି ନା କଣ? ଆରେ ତାକୁ ମାରୁଛୁ କଣ ପାଇଁ?
କାହିଁକି ମାରୁଛି ସେ କଥା ପଚାରିବନି?
କଣ ପାଇଁ ମାରୁଛୁ?
କାହିଁକି ନା ଏ ଚୋରଟା ମୋ ଭ୍ୟାନିଟିରୁ 500 ଟଙ୍କା ଚୋରି କରିଛି।
ହଁ, ହେ କହିଲା ଚୋରଟା।
ହଁ,
ଆବେ ମୋ ବଡ଼ ଭାଇ ଚୋରଟା କାହିଁ ହବ? ତୋ ମୁଣ୍ଡ କାମ କରୁନି ବୋଧେ। ଏ ଭାଇ, ତମେ କଣ ସତରେ ବନ୍ୟା ଭେନିଟିରୁ ପଇସା ଚୋରି କରିଛ? ହଁ, ଆଉ ନହେଲେ ସେ ପିଲାଟା କାହିଁ କହିଥାନ୍ତା ତମ ନାଁରେ ଏତେ ମିଛ କଥା କହିଲ? ଏ ଭାଇ, ତମର କଣ ଜ୍ଞାନଗତର ଅଛି ନା ନାଇଁ? ଆଉ ତମେ ବଡ଼ ଭାଇ ଟଙ୍କା ଦବା ପରିବର୍ତ୍ତେ ତମେ ତାଠୁ ଚୋରି କରିଦେଇଛ। ଜାଣିଲ? ଆଚ୍ଛା, ମୋ କଥା ଟିକେ ଭଲ ଭାବରେ ବୁଝ, ମାଇଣ୍ଡ ଠିକରେ କୁହ, ସତରେ ତମେ ଟଙ୍କା ଚୋରି କରିକି ନେଇଛ ନା ନାହିଁ? ଆଉ ବଡ଼ ଭାଇ ତମେ, ମୁଁ ବାରମ୍ବାର ବୁଝଉଛି, ତମେ ଗୋଟାଏ ଥରକରେ ହଁ କରିଦିଅ, ମୁଁ ଆଉ କିଛି କହିବିନି। ତମେ ନେଇନ? ନେଇନ ତମେ? ବନ୍ୟା ଭାଇ ପଇସା ନେଇନାହାନ୍ତି?
ନେଇନାହାନ୍ତି।
ହଁ, ଏ ମନା କରୁଛନ୍ତି। ଭାଇ ସତ କୁହ, ତମେ ନେଇଛ ନା ନାହିଁ? ସତ କହ। ଭଲରେ ଭଲରେ ମାନୁନୁ ମାନେ ତତେ ମୁଁ ମାରିଦେବି। ଆବେ ମାନ କହୁଛି, ମାନ ବେ। ଆବେ ହଁ କର। ଚୋରି ନା ନାଇଁ ବେ?
ହଁ, ମୁଁ ଚୋରି କରିଛି। ଆରେ ମୁଁ ମୋ ପାଇଁ ଚୋରି କରିନି ରେ, କାଲି ପରା ବୋଉର ଜନ୍ମଦିନ, ଆଉ ସେଇଥିପାଇଁ 500 ଟଙ୍କା ନେଇଥିଲି କିଛି ମିଠା ଆଣିବି ବୋଲି।
ଆରେ ବା, ବୋଉର ଜନ୍ମଦିନ ପାଳନ ହବ ବୋଲି ଆଉ ତୁ ସୁଯୋଗ୍ୟ ସନ୍ତାନ ବୋଲେଇବୁ ନିଜ ମାର, ସେଥିପାଇଁ ମୋ ଭ୍ୟାନିଟିରୁ ତୁ ଟଙ୍କା ଚୋରି କରିବୁ।
ଆଉ କଣ?
ଭାଇ ପିଟ, ଏଇଟାକୁ ପିଟେ ପିଟେ ବୁଝାଇ ଦିଅ ଚୋରି କରିବାଟା କେତେ ଭୟଙ୍କର।
ହେ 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 ବନ୍ୟା, ହେ ପିଟି ଦେଇ ପିଟି ମାରିଦେଲେ ଏ ଘରେ ପୁରା ସମସ୍ୟା ହବ। ତେଣୁକରି ତୁ ପରା କହୁଥିଲୁ ତୋ ଜୋତା ପଲିସି ହବ ବୋଲି।
ହଁ, ଠିକ କଥା।
ହଁ ତ, ଆଉ ତୋର ମନ କିଛି ପଡୁନି, ଖାଲି ମାର। ଆଉ ତୋ ଜୋତା ଇଏ ଏଇଠି ଏଇ ମୁହୂର୍ତ୍ତରେ ପଲିସି କରିବ।
ତମେ ଠିକ କହିଛ ଭାଇ, ଏଇଟା ହିଁ ହଉଛି ପନିଶମେଣ୍ଟ।
ତୋ ମୁଣ୍ଡ କାମ କରୁନେଇ ଆଉ।
କଣ ମୁଣ୍ଡ କାମ?
ଆରେ ଇଏ ଏଇଠି ଏଇ ନା ଏଇ ମୁହୂର୍ତ୍ତରେ ପଲିସ କର। ଆବେ ପଲିସ କରବେ।
ଆରେ ମୋ ପାଖରେ ତ ପଲିସ ନାହିଁ, ଆଉ ପଲିସ କରିବି କେମିତି?
କେମିତି କରିବୁ? ଆବେ ବୁଦ୍ଧି ଶିଖେଇବି ନା କଣ? ବୁଦ୍ଧି ଶିଖେଇବି ତତେ, ଖାଲି କହିଦେବି ତୁ ସେ କାମ କରିଦେବୁ। ଆବେ ତୋ ଜିଭରେ ଚାଟି ଚାଟି ତା ଜୋତା ପଲିସ କରିବୁ।
ଆରେ ସବୁ ପରେ ବି ମୁଁ ଗୋଟାଏ ମଣିଷ, ଆଉ ମଣିଷ ହେଇ କେମିତି ଜୋତାକୁ ଜିଭରେ ଚାଟି ସଫା କରିବି?
ମୋ ନାଁ ବନ୍ୟା। ଏ ବନ୍ୟା ହଉଛି ଗୋଟେ ପ୍ରତିକୂଳର ସୁଅ। ଯିଏ ତା ସାମ୍ନାକୁ ଆସିବ ସିଏ ତାକୁ ସ୍ମାଶ କରିଦବ, ନଚେତ୍ ତୁ ମରିବୁ ବା।
ମାରିଦିଅ, ମାରିଦିଅ ମତେ। ଆରେ ତମେ ମାନେ ପୋଷା କୁକୁର କାହାଣୀ ଶୁଣିଥିବ। ବିଚରା ପୋଷା କୁକୁରଟା ନିଜେ ବନ୍ଧା ହୋଇଥିବା ଜାଗା ବ୍ୟତୀତ ତାର ଆଉ ନିଜସ୍ୱ ବୋଲି କିଛି ନଥାଏ। ଖାଇବା ପାଇଁ ଇଚ୍ଛା ଥିଲେ ପେଟରେ ଅନେକ ଭୋକ ଥାଇ ବିକଳରେ ତା ମାଲିକ ମୁହଁକୁ ଚାହିଁ ରହିବା ଛଡ଼ା ତା ପାଖରେ ଆଉ ଉପାୟ ବି କିଛି ନଥାଏ। ଆଉ ଯଦି କେବେ ଭୋକ ଲାଗୁଛି ବୋଲି ଚିତ୍କାର କରେ, ତାହେଲେ ମାଲିକର ଚାବୁକ ପାରରେ ଦେହ ସାରା ତାର ରକ୍ତାକ୍ତ ହେଇଯାଏ। ଠିକ ସେମିତି ମୋର ତ ନିଜସ୍ୱ ବୋଲି କିଛି ନାହିଁ, ବିକଳରେ ତମମାନଙ୍କ ହାତରୁ ମାଡ଼ ଖାଇ ସବୁ ଆଦେଶ ପାଳନ କରିବି।
ଆବେ ବନ୍ଦ କର, ବନ୍ଦ କର ସେ ବେକାର କଥା। ଭଲରେ କହିଲି ପଲିସ କରିବୁ ନା ନା? ଭଲରେ କହିଲି ପଲିସ କରିବୁ ନା ନାଇଁ? ଆଉ ତତେ ଭଲ ପାଉଥିବା ସେ ବୁଢା ବାପାଟାକୁ ମାରିଦେବି।
ତମେ ମାନେ ସେ ଭୁଲ କରନି। ଆରେ ପାପ ହବ ପାପ, କାହିଁକି ନା ଶାସ୍ତ୍ର କହେ ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ। ପିତରି ପ୍ରତିମା ପର୍ଣ୍ଣେ ପ୍ରିୟନ୍ତି ସର୍ବଦେବତା। ଆରେ ମୁଁ ଚାହେଁ ନା ମୋର ଟିକାଏ ଭୁଲ ପାଇଁ ମୋ ବାପାଙ୍କର କିଛି କ୍ଷତି ହଉ। ତା ଛଡ଼ା ମୁଁ ତ ଗୋଟାଏ ହତଭାଗାଟାଏ।
ସୁଖ ଖୋଜିଲେ ମିଳିବ କୋଉଠୁ? ଏଠି ଖାଲି ମେଞ୍ଚା ମେଞ୍ଚା ଦୁଃଖ। ଏଠି ମୋ ପାଇଁ ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ।
ଭୁଲ କିଛି ନଥାଇ ଭୋଗିବାକୁ ହୁଏ ଶାସ୍ତି, ନିଆଁ ଜଳେ ଚାରିଆଡ଼େ, ଏ ଜୀବନ ଖୋଜେ ମୁକ୍ତି। ଭୁଲ କିଛି ନଥାଇ ଭୋଗିବାକୁ ହୁଏ ଶାସ୍ତି, ନିଆଁ ଜଳେ ଚାରିଆଡ଼େ, ଏ ଜୀବନ ଖୋଜେ ମୁକ୍ତି। ଦୁଃଖ ଯାତନାର ବୋଝକୁ ମୁଣ୍ଡି ଚାଲିବାକୁ ବାଟ ମନ ବୁଝୁନାହିଁ। ଦୁଃଖ ଯାତନାର ବୋଝକୁ ମୁଣ୍ଡି ଚାଲିବାକୁ ବାଟ ମନ ବୁଝୁନାହିଁ। ନିଃସହାୟ ଏ ଜୀବନ ହାୟ। ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ, ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ, ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ, ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ।
କନ୍ୟା, ଭଲରେ କହୁଛି, କାହ୍ନୁକୁ ଛାଡ଼ି ଦିଅ, ତା ନହେଲେ ଏ ପନିକିରେ ହାଣି ଦି ଗର କରିଦେବେ।
ବୋଉ, ତୁ ଏମିତି କଣ କହୁଛୁ ଯେ ଆମେ ପରା ତୋ ପୁଅ ଝିଅ, ତୁ ଆମକୁ
ଚୁପ୍! ମୋ ମା, ମୋ ଆଖି ଆଗରେ ସମସ୍ତେ, ତା ବୋଲି ମୋ ଆଖି ଆଗରେ ତୁ କାହ୍ନୁକୁ ପିଟିବୁ? ମୋ ମା ହେଇ ସହିବି କେମିତି? ଶୁଣ କାହ୍ନୁ, ସେମାନେ ଦି ଜଣ ତୋତେ ଯେତିକି ପାହାର ପିଟିଛନ୍ତି, ତୁ ଠିକ ସେମିତି ଗଣି ଗଣି ସେତିକି ପାହାର ପିଟ। ଚୁପ୍! ଏ ଅମଣିଷ, ଏ ସାନ ଭାଇ ହେଇ ବଡ଼ ଭାଇ ଉପରକୁ ହାତ ଉଠେଇ ପାରିଲୁ କେମିତି? କେମିତି ହାତ ଉଠେଇଲୁ? ଆରେ ତୁ ରାକ୍ଷସ ନା ମଣିଷ? କାହ୍ନୁ, ପିଟ କହୁଛେ, ଆରେ ପିଟ।
ନାଇଁ ଲୋ ବୋଉ, ମୁଁ ପାରିବିନି।
କଣ କହିଲୁ, ପାରିବୁନି? ତତେ ତ
ଆରେ ଏ ବୋଉ, ଏତେ ବଡ଼ ନିୟମଟା ତୁ ପକେଇଦେଲୁ। ଆଜି ସିନା ନିୟମ ପକେଇଲୁ, ହେଲେ ଆଉ କେବେ ନିୟମ ପକେଇଲେ ମୁଁ ତୋ କଥା ରଖିପାରିବିନି, ରଖିପାରିବିନି।
ପିଟ କାହ୍ନୁ। ଆରେ ଏଇ ନେ, ପିଟ।
ଭାଇ, ବୋଉ, ଏଇଟା କିଛି ବି ଠିକ ହେଲାନି।
ମୁଁ ଅହଙ୍କାର, ମୁଁ ଅହଙ୍କାରର, ମୋ ଅହଙ୍କାର ନିଆଁରେ ତୁମକୁ ଧ୍ୱଂସ କରିଦେବି।
ତମେ ଚୁପ୍, ଏକଦମ ଚୁପ୍। ଆଉ କିଛି ପଦେ କହିବା ପାଇଁ ଚେଷ୍ଟା କରିବନି। ତମ ଦି ଜଣଙ୍କୁ ମୁଁ ସାବଧାନ କରିଦଉଛି। କାନୁ ଯେମିତି ତମ ଦି ଜଣଙ୍କ ପାଦ ଚାଟି ଚାଟି ସଫା କରିଥିଲା, ତମେ ଦି ଜଣ ଠିକ ସେମିତି କାନୁର ପାଦ ଚାଟି ଚାଟି ସଫା କରିବ।
ଯାହା କଲୁ କିଛି ଭଲ କଲୁନୁ, ମତେ ପରଶୁରାମ ହବାକୁ ବାଧ୍ୟ କଲୁ।
ଅହଙ୍କାର।
ଦରକାର ଭବିଷ୍ୟତରେ ପରିସ୍ଥିତିଟା ବହୁତ ଭୟଙ୍କର ହବ, ଭୟଙ୍କର ହବ।
ମୋ ନାଁ ବନ୍ୟା। ଏ ବନ୍ୟା ହଉଛି ଗୋଟେ ପ୍ରତିକୂଳର ଅସୁର। ତା ସାମ୍ନାକୁ ଯିଏ ଆସିବ ସିଏ ତାକୁ ସ୍ମାଶ କରିଦବ। ଏ କଥାଟା ମୋର ମନେ ରହିଲା।
ବୋଉଲୋ, କାହିଁକି ଏ ହତଭାଗାଟା ପାଇଁ ତୁ ନିଜ ଉପରକୁ ଏତେ ବଡ଼ ବିପଦକୁ ଟାଣି ଆଣିଲୁ? ଏମାନେ ଜମା ଭଲ ଲୋକ ନୁହନ୍ତି ଲୋ ବୋଉ। ତା ଛଡ଼ା ମୁଁ ତ ତୋ ସାବତ ପୁଅ।
ଆରେ ଏଇ କାନୁ, ଆରେ କଣ କହିଲୁ? ମୁଁ ପରା ଗୋଟେ ମା, ସାବତ ମା କଣ ମୁଁ ଜାଣିନି, ପର କଣ ମୁଁ ଜାଣିନି। ମା କେବେ ସାବତ ମା ହେଇପାରେ ନା। ମା ଧରିତ୍ରୀ, ମା ସୃଷ୍ଟି। ଆଉ ଏ ମା ଆଖି ଆଗରେ ତା ପିଲାମାନଙ୍କୁ ଯଦି କିଏ ଅପମାନ ଦିଏ, ତାହେଲେ ସେ ନାରୀରୁ ନାଗୁଣୀ ହେଇଯାଏ।
ଏ ବୋଉ, ତୁ ମୋର ଗୋଟାଏ କଥା ରଖିବୁ?
କହରେ ଧନ, ମୁଁ ତୋ କଥା ନିଶ୍ଚୟ ରଖିବି। ଆରେ କହ।
ମୋ ପିଲାଦିନ କଥା ମୋର ଭାରି ମନ ପଡୁଛି ଲୋ ବୋଉ। ପିଲାବେଳେ ଦଳୁଆ ପୋଖରୀରୁ ବୁଡ଼ି ବୁଡ଼ି ଘରକୁ ଆସିଲେ ମୋ ବୋଉ ତା କାନିରେ ପୋଛି ଦଉଥିଲା। ଆଉ ଗାଁ ଦାଣ୍ଡରୁ ଧୂଳି ଧୂସର ହେଇ ଆସିଲେ ସେ ତାରି ପଣତ କାନିରେ ମୋ ଧୂଳି ଝାଡ଼ି ଦଉଥିଲା। ଏମିତି ସେମିତି ପଣତ ନୁହେଁ ଲୋ ବୋଉ, ଏ ପରା ସବୁ ପିଲାମାନଙ୍କ ପାଇଁ ଜଗନ୍ନାଥଙ୍କ ଲୁକ। ଆଉ ଏଇ ପଣତ ତଳେ ଥିଲେ ଡର ନାହିଁ କି ଭୟ ନାହିଁ। ମୋର ଭାରି ଇଚ୍ଛା ହଉଛି ଲୋ ବୋଉ, ତୋ କୋଳରେ ଟିକେ ସେଦିନର ଅଝଟିଆ କାହ୍ନା ହେଇ ଶୁଅନ୍ତି, ଆଉ ତୁ ମତେ ଜହ୍ନ ମାମୁଁ କାହାଣୀ କହି ତୋ ପଣତ ଗୋଡେଇ ଦିଅନ୍ତୁ। ଏ ବୋଉ, ତୁ କଣ ମୋର ଏଇ କଥା ଟିକେ ରଖିପାରିବୁନି? କହ ବୋଉ, ତୁ କଣ ମୋର ଏଇ ଟିକିଏ କଥା ରଖିପାରିବୁନି? ଏ ବୋଉ, ତୁ କଣ ମୋର ଏଇ ଟିକିଏ କଥା ରଖିପାରିବୁନି?
ହଁ, ମୁଁ ତୋ କଥା ରଖିବି।
ବୋଉ,
ମୁଁ ତୋ ପାଇଁ ମା ଯଶୋଦା ହେବି,